କଣ୍ଠଶିଳ୍ପୀ ତପୁ ମିଶ୍ର ଗୁରୁତର। କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଥିବା ଅଲିଉଡ କଣ୍ଠଶିଳ୍ପୀ ତପୁ ମିଶ୍ର କରୋନା ସହ ଲଢ଼େଇ କରୁଛନ୍ତି। ସେ କରୋନାରେ ଆକ୍ରାନ୍ତ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କୋଭିଡ ରିପୋର୍ଟ ନେଗେଟିଭ ରହିଥିବା ସତ୍ତ୍ୱେ ତାଙ୍କର ଫୁସ୍ଫୁସ୍ ଗଭୀର ଭାବରେ ସଂକ୍ରମିତ ହୋଇଯାଇଛି। ଗତକାଲି ତାଙ୍କୁ ଅକ୍ସିଜେନ୍ ଲେଭେଲ 46% ଥିବାବେଳେ ଆଜି ଅକ୍ସିଜେନ୍ ଲେଭେଲ 75% ରହିଛି। ବର୍ତ୍ତମାନ ସେ 100% ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ତାଙ୍କର ଅଧିକ ଏବଂ ଉନ୍ନତ ଚିକିତ୍ସା ପାଇଁ ପରିବାରବର୍ଗ ଅନୁରୋଧ କରୁଛନ୍ତି। ତା ସହିତ ଆର୍ଥିକ ସହାୟତା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି। ତପୁ ମିଶ୍ର ଜଣେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ। ସବୁ ମହଲରେ ତପୁଙ୍କର ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରାଯାଉଛି। ତପୁ ମିଶ୍ରଙ୍କ ଶରୀର 28 ଦିନରୁ ଅଧିକ ଦିନ ଧରି ଖରାପ ରହିଛି। ପ୍ରଥମେ କରୋନା ପଜିଟିଭ ହୋଇଥିଲେ ଏବଂ ତାପରେ ଫୁସଫୁସ ଜନିତ ରୋଗ ଦେଖିବାକୁ ମିଳିଥିଲା। ଏବେ ସେ କରୋନା ନେଗେଟିଭ ଅଛନ୍ତି, କିନ୍ତୁ ତାଙ୍କ ଶରୀରରେ ଫୁସଫୁସ ଖରାପ ଅଛି ବୋଲି କୁହାଯାଉଛି। ଅକ୍ସିଜେନ୍ ଲେଭେଲରେ ଫ୍ଲକ୍ଚୁଏସନ୍ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ଅତି ନିମ୍ନ ସ୍ତର 46%କୁ ଆସିଯାଇଥିଲା SpO2। ଆଜି SpO2 75% ରହିଛି ବୋଲି କୁହାଯାଉଛି। ତାଙ୍କର ଆରୋଗ୍ୟ କାମନା ପାଇଁ ସୋସିଆଲ ମିଡିଆରେ ଅନେକ ପ୍ରଶଂସକ ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କୁ ସାହାଯ୍ୟ ପାଇଁ ମଧ୍ୟ ଅନେକ ସାଙ୍ଗସାଥି ମହଲରୁ ସୋସିଆଲ ମିଡିଆରେ ପ୍ରଚାର କରାଯାଉଛି। ଓଡ଼ିଶା ବାହାରକୁ ନେବା ପାଇଁ ଇକ୍ମୋ ଚିକିତ୍ସା ପାଇଁ ମଧ୍ୟ ଟଙ୍କାର ଆବଶ୍ୟକତା ରହିଛି। ସେଥିପାଇଁ ତପୁ ମିଶ୍ରଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରିବା ସହିତ ଟଙ୍କା ପାଇଁ ମଧ୍ୟ ଅନୁରୋଧ କରାଯାଇଛି।